ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ସମସ୍ତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ତା ସହିତ ଅଲ୍ଟରନେଟିଭ୍ ଏକ୍ଜାମ୍ ପ୍ରୋସେସ୍ରେ ଆପଣ ମାର୍କ ଦେବାକୁ ବ୍ୟବସ୍ଥା କରିଛନ୍ତି। ମୁଁ ବି ୟା ପୂର୍ବରୁ ଭିଡ଼ିଓ କରିଥିଲି ଯେ ଆପଣ ନିଜର ମାର୍କ କିପରି ପାଇବେ। ୟା ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିଦେବେ। ଆର୍ଟ୍ସ, କମର୍ସ, ଭୋକେସନାଲ୍ ପାଇଁ ମଧ୍ୟ ମୁଁ ଅଲଗା ଅଲଗା ଭିଡ଼ିଓ କରିସାରିଛି। ବିଶେଷ କରି ଯେଉଁମାନେ ଆପଣ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, +2 ଏକ୍ସ ରେଗୁଲାର ହୁଅନ୍ତୁ କି ରେଗୁଲାର ହୁଅନ୍ତୁ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ରେଜଲ୍ଟ କିପରି ଦେଖିବେ, ତାଙ୍କ ରୋଲ୍ ନମ୍ବର କେମିତି ଜାଣିବେ, ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିବେ। ମୁଁ ଆପଣଙ୍କୁ 2 ମିନିଟ୍ ମଧ୍ୟରେ ଜଣାଇଦେବି ଯେ ଆପଣ ରେଜଲ୍ଟ କିପରି ଚେକ୍ କରିବେ। ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ୱେବସାଇଟ୍ରେ ଆପଣଙ୍କ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କିପରି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ଆପଣ ତ ପ୍ରଥମେ ନିଜର ଗୁଗଲ୍ କ୍ରୋମ୍ ବା ନିଜର ଯେକୌଣସି ମୋବାଇଲ ବ୍ରାଉଜର୍ ଅଛି, ଓପନ୍ କରନ୍ତୁ। କଲା ପରେ ତା ଦେହରେ ସ୍ମାସ୍ ଓଡ଼ିଶା ଏଣ୍ଟର କରନ୍ତୁ। ସ୍ମାସ୍ ଓଡ଼ିଶା ଏଇଭଳି ଆସିବ। ଏଣ୍ଟର କଲା ପରେ ତାପରେ ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଇଭଳି ଗୋଟିଏ ଅପସନ୍ ଆସିବ ଏବଂ ତା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଏଇଭଳି ଅପସନ୍ଟି କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ଆକ୍ସନ୍ ଉପରେ ଦେଖନ୍ତୁ, ଏଠି ଆସିବ higher secondary, school and mass education, higher secondary +3 ଏବଂ ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା PG ଯାଉଛି ଏବଂ higher secondary school and mass ଏଜୁକେସନ୍ରେ higher secondary +2, teacher education ଏବଂ କରେସ୍ପଣ୍ଡିଂ କୋର୍ସ। ଏଠି ହେଲା skill development, ITI, diploma, post diploma, industrial safety ଏବଂ ସ୍ପୋର୍ଟସ୍ ଏବଂ ୟୁଥ୍ ଏବଂ ଫିଜିକାଲ୍ ଏଜୁକେସନ୍, ଯେଉଁଟା BPEd ବା CPEd କୋର୍ସଟି ଯାଉଛି। ତେବେ ଆମର ଏଠି କ'ଣ ଦରକାର ନା +2 ଦରକାର ବା ଯଦି ଯେଉଁମାନେ କରେସ୍ପଣ୍ଡିଂ କୋର୍ସ କରୁଛନ୍ତି ଡିଷ୍ଟାନ୍ସ ମୋଡ଼ରେ CHSE, ସେଠି ସେମାନେ କ୍ଲିକ୍ କରିବେ। ଯେହେତୁ ଆମ ରେଗୁଲାର କୋର୍ସ ଅଛି, ଆମେ ଏଠି ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିବା। ଯେଉଁମାନଙ୍କର ଡିଷ୍ଟାନ୍ସ କୋର୍ସ ଅଛି, ସେମାନେ ସେଠି କ'ଣ କରିବେ ନା କରେସ୍ପଣ୍ଡ ଉପରେ କ୍ଲିକ୍ କରିବେ। ତେବେ ଆମର ଏଠି ହାୟର ସେକେଣ୍ଡାରୀ ଉପରେ ଆମେ କ୍ଲିକ୍ କରିବା। ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କଲା ପରେ ଦେଖିଦିଅନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି ଆପଣଙ୍କୁ ଯେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇ ଅପସନ୍ଟି ଆସିବ, download admit card. Download admit card ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆସିଲା ରେଗୁଲାର ବା କରେସ୍ପଣ୍ଡେନ୍ସ। ଅର୍ଥାତ୍ ଯଦି ଆପଣ ରେଗୁଲାର କୋର୍ସ କରୁଛନ୍ତି, ରେଗୁଲାର ମାରିବେ। ଯଦି କରେସ୍ପଣ୍ଡ କୋର୍ସ କରେସ୍ପଣ୍ଡ କରିବେ। ଆପଣ ରେଗୁଲାର ମାରିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆପଣ କେଉଁଠି ପାଇବେ ନା ଆପଣଙ୍କୁ ଯେତେବେଳେ ହେଉଛି ଆପଣଙ୍କ ସ୍କୁଲ କଲେଜରେ I card ଦିଆଥାଏ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥାଏ ବା ଆଡ଼ମିସନ୍ ବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦେଇଥିବେ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣ ଯାଇକି ନିଜ କଲେଜରେ ସଂଗ୍ରହ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଏବଂ ତାପରେ କ୍ୟାପଚା ଭରିବେ। କ୍ୟାପଚା ଭରିଲା ପରେ କ'ଣ ହେବ ନା ସେ ଯେଉଁ ଏଣ୍ଟର କ୍ୟାପଚା ମାରିଛି, ସେଇଠି ମାରିକି ଯେଉଁ ତଳେ ଯେଉଁ କ୍ୟାପଚା ଲେଖା ଭରିକି ପ୍ରିଣ୍ଟ ମାରିବେ। ପ୍ରିଣ୍ଟ ମାରିଲା ପରେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କର ହେଉଛି ଆଡ଼ମିଟ୍ କାର୍ଡ଼ଟି ଖୋଲିଯିବ ଏବଂ ସେଇଥିରେ ଆପଣ ନିଜ roll number, date of birth, exam centre ଏବଂ ସବଜେକ୍ଟ କ'ଣ କ'ଣ ରଖିଛନ୍ତି, ତା ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ରାଇଟରକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍, ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।